ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବାଲିପଶି ଅଞ୍ଚଳରେ ରବିବାର ଦିନ ଭାଲୁ ଆକ୍ରମଣରେ ୨ ଜଣ ପୁରୁଷ ଓ ଜଣେ ମହିଳା ଅତି ଗୁରୁତର ହୋଇ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଆମେ ଆସୁଥିଲୁ ହାଟକୁ, ଯେ ହାଟକୁ ଆସୁଥିଲୁ ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ବାହାରି ତାପରେ ବାପା ଦେଖି ପାଇଲେ ଯେମିତି ପଡ଼ିଦେଲେ, ଆଉ ପଡ଼ିଦେଲେ ବୁକୁ ଚାବିଦେଲା ଆଉ।
କେତେ ଜଣଙ୍କୁ ଚାବିଛି?
୩ ଜଣକୁ ଆଜ୍ଞା, ଆଉ ୩-୪ ଜଣକୁ ଆଉ।
ଆପଣ ଥିଲେ ସେଠି?
ଆଜ୍ଞା।
ମିଳିଥିବା ସୂଚନା ଅନୁଯାୟୀ ବାଲିପଶି ଗ୍ରାମର କିଛି ମହିଳା ଏବଂ ପୁରୁଷମାନେ ପାଲଲହଡ଼ା ହାଟକୁ ପରିବା କିଣିବା ପାଇଁ ଆସୁଥିବା ବେଳେ ବାଟରେ ଗୋଟିଏ ଭାଲୁ ସେମାନଙ୍କୁ ଅତର୍କିତ ଆକ୍ରମଣ କରିବାରୁ ୩ ଜଣ ଗୁରୁତର ହୋଇଥିଲେ। ତେବେ ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଚୈତନ୍ୟ ମୁଣ୍ଡା, ମୀନା ବେହେରା, ଅକାମିନୀ ସିଂ। ସମସ୍ତଙ୍କ ଘର ପାଲଲହଡ଼ା ବ୍ଲକ ବାଲିପଶି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଖବର ମିଳିଲା ଯେ ଆମେ ଯେଉଁ ହାଟ ଆସୁଥିଲେ ତାଙ୍କୁ ଭାଲୁ କାମୁଡ଼ି ଦେଇଛି। ଆଉ ଖବର ପାଇବା ମାତ୍ରେ ଆମର ସବୁ ଗାର୍ଡ଼ ବି ଯାଇଥିଲେ, ତାଙ୍କୁ ମେଡ଼ିକାଲ ବି ଆଣିଲେ ଆଉ ଜଣକୁ ଆମ୍ବୁଲାନ୍ସରେ ଅଣାହେଲା। ଆଉ ବର୍ତ୍ତମାନ ଯାହା ସୂଚନା ଖବର ଅନୁଯାୟୀ ସେ ଆମର ଯେଉଁ ଫାର୍ମ ଅଛି, ଫ୍ରୁଟ୍ସ ଫାର୍ମ, ସେ ଭିତରେ ଅଛି। ଏବେ ଆନାଉନ୍ସମେଣ୍ଟ ବି ଚାଲିଛି। ଆଉ ଆମେ ଭାଲୁକୁ ତାଙ୍କ ଠିକ୍ ତାଙ୍କ ଜଙ୍ଗଲକୁ ଆମେ ତା ନିଜ ଏରିଆକୁ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।